ହରିଓମ ପିଲାମାନେ, ଶୁଭେଚ୍ଛା। ଆଜି ଆମର ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ବୈଦିକ ଗଣିତର କୂଟାଙ୍କ ବିଷୟରେ ଆଲୋଚନା କରିବା। ଏହି କୂଟାଙ୍କ କ'ଣ? କୂଟାଙ୍କକୁ ଆମେ କ'ଣ ସେ କୂଟାଙ୍କ ନା ଦେଖ, ସଂଖ୍ୟାକୁ କୂଟାଙ୍କ ହେଲା କ'ଣ ନା ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବାକୁ ଆମର କୂଟାଙ୍କ କୁହାଯାଏ। ମୁଖ୍ୟ ଜିନିଷ ହେଲା କ'ଣ ନା କୂଟାଙ୍କ କ'ଣ ନା ପ୍ରଥମ ଜିନିଷ ଆମେ ଜାଣିବା କୂଟାଙ୍କ। କୂଟାଙ୍କ କ'ଣ ନା ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବା। ସଂଖ୍ୟାକୁ ଆମର କ'ଣ ନା ଅକ୍ଷରରେ ପ୍ରକାଶ କରିବାକୁ ଆମର କ'ଣ କୁହାଯାଏ ନା କୂଟାଙ୍କ। ପ୍ରକାଶ କରିବାକୁ ଆମର ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବା ଆମର ପ୍ରଣାଳୀକୁ ଆମର କହିବା କ'ଣ? ପ୍ରଣାଳୀକୁ ଆମର କୂଟାଙ୍କ କହିବା। ତେବେ ଏଇ ଯେଉଁ ସଂଖ୍ୟାକୁ ଆମର ଅକ୍ଷରରେ କେମିତି ଇଏ କରିବା ନା ସଂଖ୍ୟାକୁ ଆମର ଏ ଯେଉଁ ବେଦ ଜ୍ୟୋତିଷ ଶାସ୍ତ୍ରରେ ଏହା ପ୍ରୟୋଗ ଅଧିକ ଦେଖିବାକୁ ମିଳେ। ଆମର ଏଇଠି ଆମର କେମିତି କରିବା ନା କାଦି ନବ, ପ୍ରଥମ ଜିନିଷ ଆସିବ କାଦି ନବ, ଟାଦି ନବ, ପାଦି ପଞ୍ଚକ, କାଦି ନବ, ଟାଦି ନବ, ପାଦି ପଞ୍ଚକ, କ୍ଷ ଶୂନ, କାଦି ନବ, ଟାଦି ନବ, ପାଦି ପଞ୍ଚକ, କ୍ଷ ଶୂନ୍ୟ। ଏ ପ୍ରଣାଳୀରେ ନେଇକି ଆମେ କ'ଣ କରିବା ନା କୂଟାଙ୍କ ଆମର ସଂଖ୍ୟାକୁ ଆମର ଅକ୍ଷରରେ ପ୍ରକାଶ କରିବା ଆଉ ଅକ୍ଷରକୁ ସଂଖ୍ୟାରେ ମଧ୍ୟ ପ୍ରକାଶ କରିପାରିବା। ହେଲେ ପ୍ରଥମେ ଆମେ ଦେଖିବା କାଦି ନବ। କ'ଣ କାଦି ନବ? ପ୍ରଥମେ ଦେଖିବା କାଦି ନବ। ଏ କାଦି ନବଟା କ'ଣ ନା ଦେଖ, କ ଆଦି ନବ, ଆମର ଏଇଟାକୁ ସନ୍ଧି ବିଚ୍ଛେଦ ସଂସ୍କୃତରେ ସାହିତ୍ୟରେ ସନ୍ଧି ବିଚ୍ଛେଦ କରାହେଉଛି। କ ଆଦି ନବ ମାନେ କ ଠାରୁ 9ଟା 9 ପର୍ଯ୍ୟନ୍ତ ଆମେ ଗଣିବା। ଦେଖ, ମୁଁ ଏଇଠି ଗୋଟେ ସାରଣୀ କରିଛି। କ ଠାରୁ 9 ପର୍ଯ୍ୟନ୍ତ ଆମର ସଂଖ୍ୟା 1, 2, 3, 4, 5, 6, 7, 8, 9 ଆଉ 0। ଆମର ଯେଉଁ ଅଙ୍କ ଗୁଡ଼ିକ ଅଛି, ଆମର ସଂଖ୍ୟାଟା କୋଉଥିରୁ ନେଇକି ଗଢ଼ା? ଏ ଅଙ୍କକୁ ନେଇକି ଗଢ଼ା। ହେଲେ କାଦି ନବ ମାନେ କ ଠାରୁ 9 ପର୍ଯ୍ୟନ୍ତ ନବ। 1 ହବ କ, 2 ହବ ଖ, 3 ହବ ଗ, 4 ହବ ଘ, 5 ହବ ଙ୍ଗ, 6 ହବ ଚ, 7 ହବ ଛ, 8 ହବ ଜ, 9 ହବ ଛ। ଯଦି ଝ ର ଣା ଅଛି, ଝ ଝ ମାନେ ଆସିବ ଣ, ର ଦେଖିବ କୋଉଟା ଅଛି ନା ର ଅଛି 2, ଣା ଣ ଅଛି 5। ତେଣୁକରି ଏଇ ପ୍ରକାର ଆମେ ପଢ଼ିବା ପରେ କେମିତି ଆମର ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବା, ଅକ୍ଷରକୁ କେମିତି ଆମେ ସଂଖ୍ୟାରେ ପ୍ରକାଶ କରିବା। ହେଲେ କାଦିନବ ମାନେ ଏଇଟା ହେଉଛି ପ୍ରଥମ ଆସିବ କ ଖ ଗ, ଆମର ଗଣିଦେବ କ ଖ ଗ ଘ ङ ଚ ଛ ଜ ଝ, ମାନେ କ 1ରେ ରହିଲା, ଖ 2ରେ, ଗ 3ରେ, ଘ 4ରେ, ङ 5ରେ, ଚ 6ରେ, ଛ 7ରେ, ଜ 8ରେ, ଝ 9ରେ। ତେଣୁ ଇଏ ହବ କ'ଣ ନା ଏଇ ହଳଟା ହେଲା କାଦି ନବ। ତାପରେ ଆସିଲା ଟାଦି ନବ, ମାନେ ଟ ଠାରୁ ମଧ୍ୟ ସିଏ 9 ପର୍ଯ୍ୟନ୍ତ ନବ। ଟ ଠ ଡ ଢ ଣ, ଣ ବା ନ ଦିଟା ଯାକ ଗୋଟିଏ ଆସିବ। ଣ ତ ଥ ଦ ଧ, ଇଏ ହେଲା କ'ଣ ନା ଟାଦି ନବ, କାଦି ନବ, ଟାଦି ନବ। ତାପରେ ଆସିଲା ପାଦି ପଞ୍ଚକ, ପ ଆଦି ପଞ୍ଚକ ମାନେ 5, ପ ଠାରୁ 5 ପର୍ଯ୍ୟନ୍ତ ଯିବ। ପ ଫ ବ ଭ ମ, ଇଏ ହେଲା ପାଦି ପଞ୍ଚକ। ପ ଠାରୁ 5ଟା ଅକ୍ଷର ଆସିବ, 1 2 3 4 5 ପର୍ଯ୍ୟନ୍ତ ଯିବ। ତାପରେ ୟ, ୟ ଅଷ୍ଟକଂ ରହିଯାଇଛି, ସରି ପିଲାମାନେ, ପାଦି ପଞ୍ଚକ, ୟ ଅଷ୍ଟକ। ଏଇଠି ରହିଯାଇଛି ୟ ଅଷ୍ଟକ। ୟ ଅଷ୍ଟକ ମାନେ ୟ ବା ଜ୍ୟ ଏଠି ରହିବ, ହେଲା। ୟ ବା ଜ୍ୟ ଆମର ମ ପର୍ଯ୍ୟନ୍ତ ଗଲା, ତାପରେ ଜ୍ୟ ର ଳ, ଳ ଆଉ ଲ ଦିଟାକ ଗୋଟିଏ, ଳ ବ ସ ସ ସ ଖ, ଏଇଟା 8 ପର୍ଯ୍ୟନ୍ତ ଯିବ। ୟ ବା ଜ ଅଷ୍ଟକ ମାନେ 8ଟା କୁ ଆମର କଣ କରାଯାଇଛି ନା ଆମେ ଆକୁ କଣ ନା କୃତାଙ୍କ ବୋଲି ଆକୁ କୁହାଯାଉଛି। ଏ ଅନୁସାରେ ଆମେ ଆଗରୁ ଏ ବିଷୟରେ ଆଲୋଚନା ମଧ୍ୟ ପୂର୍ବ କ୍ଲାସରେ ଆମେ କରିଥିଲେ, ତଥାପି ଆମେ ଆକୁ ଆଉ ଟିକେ ଆଲୋଚନା କରିବା। ଏ ଯୋଉ କ୍ଷ ହେଉଛି ଶୂନ, ଯୋଉଠି କ୍ଷ ଅଛି ସେଇଟା ଆସିବ କଣ ନା ଶୂନ। କ କ୍ଷ, କ କ୍ଷ ମାନେ ଆମର ଯଦି ପଦ ପଳେଇ ଆସିଲା କ କ୍ଷ ମାନେ 1 ଆଉ 0 ରହିବ କକ୍ଷ। ଏଇଗୁଡ଼ିକ କଣ ନା ଏ ଅନୁସାରେ ଆମର କଣ ନା ମନେ ରଖିବ କାଦିନବ, ଟାଦିନବ, ପାଦିପଞ୍ଚକ, ୟା ଅଷ୍ଟକ ଆଉ କ୍ଷ ଶୂନ। କ୍ଷ ଶୂନ୍ୟ ମାନେ କ୍ଷଟା ହେଉଛି ଶୂନ। ଏତିକକୁ ତମେ ମନେ ରଖିଲେ ତମେ ଆଙ୍ଗୁଠିରେ ଗଣିକିରି ଯେକୌଣସି ସଂଖ୍ୟାକୁ ଆମର ଅକ୍ଷରରେ ପ୍ରକାଶ କରିପାରିବ, ଆଉ ଯେକୌଣସି ଅକ୍ଷରକୁ ଆମେ ସଂଖ୍ୟାରେ ପ୍ରକାଶ କରିପାରିବା। ବା ଆମର ଦେଖ ଏଇ ଯୋଉ ଅକ୍ଷରକୁ କେମିତି ଆମର ଶବ୍ଦରେ ପ୍ରକାଶ କରିବା। ମନେକର ଆମର ଅଛି କଣ ନା ଝ ର ଣା। ଏଇ ଯୋଉ ଝ ର ଣା ଅଛି, ଝ ହଉଛି ପିଲାମାନେ 9, ର ହଉଛି କେତେ ନା 2, ଣା ଣରେ ଯୋଉଠି ଆକାର, ହସିକାର, ଦୀର୍ଘିକାର, ହସୁକାର, ଦୀର୍ଘକାର ଯେକୌଣସି କାର ଦିଆଯାଇଥିବ ତାକୁ ହିସାବକୁ ନେବା ନାହିଁ, କେବଳ ଅକ୍ଷରକୁ ଦେଖିବା। ଝ ର ଣ ଣା ଅଛି ଆମର, କିନ୍ତୁ ଝ ର ଣ ହେଉଛି 9 2, ଣ ର ଆସିବ 5, 925କୁ ଆମର କଣ ନା ଝରଣା ବୋଲି କହିବା। ସେମିତି ଆମର ଆସିବ ଖ ଟ, ଖ ଟ। ଏ ଯୋଉ ଖଟା ହଉଛି, ଖ ହଉଛି କେତେ ନା 2, ଟ ହଉଛି କଣ ନା 1, 21 ସଂଖ୍ୟାଟାକୁ ଆମେ ଖଟ ବୋଲି କହିବା। ଆମେ ଏମିତି ବି ମନେ ରଖିପାରିବା, କ ଟ ପ ଜ, ଖ ଠ ଫ ର, ଗ ଡ ବ ଳ, ଘ ଢ ବ ବ, ଞ ଣ ମ ସ, ଚ ତ ସ, ଛ ଥ ସ, ଜ ଦ ହ, ଝ ଧ ଆଉ କ୍ଷ। ଏମିତି କଟ ପ ଜ, ଖଟ ଫ ର, କଟ ପଜଟା ହେଉଛି ସବୁ ଯାକ 1, କ ଟ ପ ଜ ସବୁ ଯାକ 1, ଖ ଠ ଫ ର 2, ଗ ଡ ବ ଳ 3। ଏ ପ୍ରକାର ମଧ୍ୟ ତମେ କଣ କରିପାରିବ ନା ମନେ ରଖିପାରିବ। ଆଚ୍ଛା, ଯଦି ମୁଁ ଏବେ ସଂଖ୍ୟା ମାନେ ଅକ୍ଷର ଗୋଟେ ଦେଲି କ ଟ କ, ଆକୁ କଣ ଲେଖିବ ନା କଟକଟା ହେଉଛି କ ହେଉଛି 1, ଟ ହେଉଛି 1, କ ହେଉଛି 1, ତେଣୁକରି 111 ସଂଖ୍ୟାଟାକୁ ଆମେ କଟକ ବୋଲି ଆମେ ଲେଖିପାରିବା। ଆଚ୍ଛା, ଯଦି ଟ ଗ ର ଦେଲା, ଟ ଗ ର, ଟ ହେଉଛି କେତେ ନା ଟ ହେଉଛି 1, ଗ ହେଉଛି 3, ର ହେଉଛି 2, 132 ସଂଖ୍ୟା ଦେଇଛି ଯଦି ତମେ ଟ ଗ ର। ଆଚ୍ଛା, ତମେ ଏବେ କହିବ ମାନେ 132 ସଂଖ୍ୟାଟା ଦେଇଛି, ମନେକର ମୁଁ ଦେଲି 532, 532ରେ ଆମର କଣ ଅଛି ନା 5ରେ କଣ ରହିବ ନା ଉ ଣ ବା ନ ମ ସ ଅଛି। ଆଚ୍ଛା, ଏ ଭିତରେ 5 ହେଲା ମନେକର ମ, 3 ନେଲି ଗ, 2 ନେଲି ର, କଣ ହେଲା ମ ଗ ର, ମ ଗ ର ହେଇପାରିବ। ବା ଆଉ ଯଦି ମୁଁ ମ ନ ନେଇକି ନ ନେଇଗଲି କଣ ହବ ନା 5 ବଦଳରେ ମୁଁ ନ ନେଇପାରିବି, ନ ନେଲେ କଣ ହବ ନା ନ ନ ଡ ର ହବନି, ନ ଡ ଖ ହେଇପାରିବନି, ନ ଡ ଖ ଆସୁନି ଶବ୍ଦ, ନ ଡ ଠ ଆସୁନି ଶବ୍ଦ, ନ ଡ ଖ ହବନି, ତେଣୁକରି ନ ବ ର ଶବ୍ଦ ଆସୁନି, ନ ବ ଖ।
5 3 2 ଦେଇଛି, 5 ଉ ଖ ଉ କ ଖ ଲେଖିଦେଲେ ଏଇଟା ଗୋଟେ ଶବ୍ଦ ଆସୁନି, ତେଣୁକରି ଏଇଠି ତମେ ମାର୍କ ପାଇବ ନାହିଁ। ମାନେ ପ୍ରକୃତ ଶବ୍ଦଟି ଗୋଟେ ଖୋଜିକିରି ବାହାର କରିବ, ଆଉ ତମକୁ ଯେଉଁ ସଂଖ୍ୟା ଦିଆଯାଇଥିବ ବା ଯେଉଁ ଅକ୍ଷର ମାନେ ଶବ୍ଦ ଦେଇଥିଲେ ତମେ ସଂଖ୍ୟାଟାକୁ ଲେଖିଦେବ, ଏଇଟା ଅତି ସହଜ। କିନ୍ତୁ ତମକୁ ସଂଖ୍ୟା ଦିଆହେଇଥିବ, ତମେ ଶବ୍ଦ ତିଆରି କରିବ, କୂଟାଙ୍କରେ ପରିଣତ କରିବ, ତାହେଲେ ତମକୁ ଟିକେ ଖୋଜିବାକୁ ପଡ଼ିବ, ଟିକେ ଆମର ବୁଝିବାକୁ ପଡ଼ିବ, ଶବ୍ଦକୁ ମନେ ପକାଇବ, କେଉଁ ଶବ୍ଦ ହେଲେ ଆମର କେମିତି ଆମର ଲେଖିପାରିବା। ଏମିତି ବି ଦେଇଥିବ କଟକ ନଗର, ଆମର ଦେଲା କଟକ ନଗର କେତେ ହବ ନା କଟକ ହେଉଛି 1 1 1, ନଗର ହେଉଛି 5 3 2। ଯଦି ତମକୁ 1 1 1 5 3 2 ଦେଇଦେଲା, ତାହେଲେ ତମକୁ କଟକ ନଗର ହିଁ ଲେଖିବାକୁ ପଡ଼ିବ। ଯଦି ଅନ୍ୟ ଏବେ ମୁଁ ଏବେ ଦେଖିଲି 532କୁ ଆମକୁ ନଗର ଲେଖିଲେ ହେଉଛି, ମଗର ଲେଖିଲେ ହେଉଛି, ତେଣୁକରି ନଗର ଲେଖିପାରିବ, ମଗର ଲେଖିପାରିବ, କିନ୍ତୁ ଠିକ ଶବ୍ଦଟି ଆସୁଥିବାକୁ ପଡ଼ିବ। ଆଚ୍ଛା, ଇଏ ହେଲା କ'ଣ ନା ଆମର କୂଟାଙ୍କରେ ପରିଣତ କରିବା। ଆମର ଗଣନ ସଂଖ୍ୟାକୁ, ଏ ଯେଉଁ 10ଟି ସଂଖ୍ୟାକୁ ସ୍ୱତନ୍ତ୍ର ଶବ୍ଦ ଦ୍ୱାରା ପ୍ରକାଶ କରାଯାଏ। କ'ଣ ନା ଏକ ହେଲା ଚନ୍ଦ୍ର, ଦୁଇ ହେଉଛି ନେତ୍ର, ଆଖି କେତେଟା ଅଛି? ଦୁଇ ହେଉଛି ନେତ୍ର, ତିନି ହେଉଛି ଭୁବନ, ଏଇଟାକୁ ମନେ ରଖିବ, ତିନି ହେଉଛି ଭୁବନ, ଚାରି ହେଉଛି ବେଦ, ପାଞ୍ଚ ହେଉଛି ବାଣ, ଛଅ ହେଉଛି ଋତୁ, ସାତ ହେଉଛି ସାଗର, ଆଠ ହେଉଛି ବସୁ, ନଅ ହେଉଛି ଗ୍ରହ, 10 ହେଉଛି ଆମର କ'ଣ ନା ଦିଗ, 10 ଦିଗ। ଦେଖ, ଏକ ଚନ୍ଦ୍ର, ଦୁଇ ନେତ୍ର, ତିନି ଭୁବନ, ଚାରି ବେଦ, ପାଞ୍ଚ ବାଣ, ଛଅ ଋତୁ, ସାତ ସାଗର, ଆଠ ବସୁ, ନଅ ଗ୍ରହ, 10 ଦିଗ। ଆମର 10ଟା ଦିଗ, 9ଟା ଗ୍ରହ, 8ଟା ବସୁ, 7ଟା ସାଗର, 6ଟା ଋତୁ, 5ଟି ବାଣ, 4ଟି ବେଦ, 3 ଭୁବନ, 2 ନେତ୍ର, 1 ଚନ୍ଦ୍ର। ଆମର ଯଦି ଏ ପ୍ରକାର ଆମର ଶବ୍ଦ ଯଦି ରହୁଛି, ତମେ ଅଙ୍କରେ ଆକୁ ବା ସଂଖ୍ୟାରେ ଆକୁ ପ୍ରକାଶ ମଧ୍ୟ ପ୍ରକାଶ କରିପାରିବ। କେମିତି ନା ବେଦ ପରେ ବାଣ ଦିଅ, ବେଦ ପରେ ବାଣ ଦିଅ, ବେଦ ପରେ ବାଣ ଦିଅ ନା ବେଦ ପରେ ବାଣ ଦିଅ ମାନେ ବେଦ ହେଉଛି କେତେ? 4, ବାଣ ହେଉଛି 5। ବେଦ ପରେ ବାଣ ଦିଅ ମାନେ ବେଦ ପରେ ବାଣକୁ ରଖିବ। ଆଚ୍ଛା, ଏଇ ଯେଉଁ କୋଟାଙ୍କରେ ଆମର କିଛିଟା କୌତୂହଳ ଜିନିଷ ଅଛି, କୌତୂହଳପୂର୍ଣ୍ଣ ଶବ୍ଦ ଆମର ଏଇଠି ବ୍ୟବହାର କରିପାରିବା ବା ବ୍ୟବହାର ହୁଏ। ଆମର କ'ଣ ନା ଗୋଟେ ଅଛି କୂଟାଙ୍କରେ ଆମର ଦିଆଯାଇଥିବ କ'ଣ ନା ଚୂଡ଼ାରେ ଗୁଡ଼ ମିଶାଅ। ଦେଖ, ଚୂଡ଼ା ହେଉଛି କ'ଣ ନା ଚ ଆଉ ଟ। ଚ କେତେ ଅଛି ନା ଚ ଅଛି, ଗୋଟେ ଅଛି ଚ, ନା ଚ ହେଉଛି 6, ଡ ହେଉଛି 3, ଚୂଡ଼ା ହେଉଛି 6 3, ଗୁଡ଼ ଗ ହେଉଛି 3 3। ସେ ଚୂଡ଼ାରେ ଗୁଡ଼ ମିଶାଅ ମାନେ 63ରେ କ'ଣ ନା 33 ମିଶାଅ। 63ରେ 33 ମିଶାଇଲେ କେତେ ହବ ନା 9 6 ହବ। ଦେଖ, ଏ 9 6 ଭିତରେ କ'ଣ ସଂଖ୍ୟା ଅଛି? 9 ହେଉଛି ଝ ବା ଧ, ଆଉ 6 ହେଉଛି 6 ହେଉଛି ଚ କ। ଆମେ ଏଠି କ'ଣ କରିପାରିବା ନା 9ଟା ହେଉଛି ଆମେ ଧ ଆକାର ଧା, ତ ହସୌ ତୁ, ଧାତୁ ଆମେ ଲେଖିପାରିବା। ଧ ଆଉ ତ ବା ଧ ସ ଯାଉନି, ଧ ଚ ଯାଉନି, ଧ ତ ନେଇକରି ଆକାର ଆଉ ଉକାର ଯେକୌଣସି।
ସୀତା ଠାରୁ ରାମଙ୍କୁ ଅନ୍ତର କର। ସୀତା ହେଉଛି 7 6 ଅନ୍ତର କରିଦେବ, ଯାହା ଆସିଲା ଦେଖିବ, ପଦ ଗୋଟେ ତମେ ତାକୁ ଧରିକି ତିଆରି କରିବ। ଆମର ବକୁଲି ଗୋଡ଼ରୁ ବାଣ ବାହାର କର। ବକୁଲି ହେଉଛି ବକୁଲି କାଇଁ ବ ବ ହେଉଛି 4, ଗ ହେଉଛି 3, ଲ ହେଉଛି 3, 4 3 3 ରୁ ବାଣ ବାହାର କର। ବାଣ ହେଉଛି କିଏ? 5, ମାଇନସ୍ 5 କରିଦେବ, ଯାହା ଆସିଲା ସେ ଅନୁସାରେ ତମେ କ'ଣ କରିବ ନା ସଂଖ୍ୟାକୁ ନେବ। ତମେ ମନେ ରଖିବ ଏଇ ଯେଉଁ କାଦି ନବ, ତାଦି ନବ, ପାଦି ପଞ୍ଚକ, ୟ ଅଷ୍ଟକ, କ୍ଷ ଶୂନ, କ୍ଷଟା ହେଲା ଶୂନ। ଆମର ଏ ଅନୁସାରେ ଆମର 1 ଚନ୍ଦ୍ର, 2 ନେତ୍ର, 3 ଭୁବନ, 4 ବେଦ, 5 ବାଣ, 6 ଋତୁ, 7 ସାଗର, 8 ବସୁ, 9 ଗ୍ରହ ଆଉ 10 ଦିଗ। ଏ ଅନୁସାରେ ତମେମାନେ କ'ଣ କରିପାରିବ ନା ସଂଖ୍ୟାକୁ ଶବ୍ଦରେ ପରିଣତ କରିପାରିବ, ଆମର ଶବ୍ଦକୁ ସଂଖ୍ୟାରେ ପରିଣତ କରିବ, ସଂଖ୍ୟାକୁ ମଧ୍ୟ ଶବ୍ଦରେ ଆମର କୂଟାଙ୍କରେ ଆମର ପରିଣତ କରିବ। ଏଇ ଯେଉଁ ଆମର କୂଟାଙ୍କର ମୁଖ୍ୟ ହେଲା ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବା ପ୍ରଣାଳୀକୁ ଆମର କ'ଣ କୁହାଯାଏ ନା କୂଟାଙ୍କ। ଯେତେ ବଡ଼ ସଂଖ୍ୟା ଦେଉଛି ଦଉ, ଯାହା ଦେଉଛି ଦଉ, ମନେକର ଦଶରଥ, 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 ଦ ହେଉଛି କୋଉଟା ନା ଦ ହେଉଛି 8, ସ ହେଉଛି 5, ର ହେଉଛି 2, ଥ ହେଉଛି 7, 8527 ହେଉଛି ଦଶରଥ। ଏ ଅନୁସାରେ ତମେ କ'ଣ କରିବ ନା ତମର ପ୍ରଶ୍ନାବଳୀରେ ଥିବା କୂଟାଙ୍କର ଥିବା ସମସ୍ତ ଶବ୍ଦକୁ ଅକ୍ଷରରେ, ଅକ୍ଷରକୁ ଶବ୍ଦରେ ତମେ ପ୍ରକାଶ କରିପାରିବ। ତମକୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ତମେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଆଜିର କାଳାଂଶ ପାଇଁ ଏତିକି। ଧନ୍ୟବାଦ।